ଦିଲ୍ଲୀ ମଦନୀତି ମାମଲା, ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାରା ଦିନ ସଞ୍ଜୟଙ୍କ ଘରେ ଚାଲିଥିଲା ଚଢ଼ାଉ। ପଚରାଉଚରା ପରେ ଗିରଫ କଲା ଇଡି। ପୂର୍ବରୁ ମାମଲାରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ସବୁ ଚର୍ଚ୍ଚାର ଅନ୍ତ। ରାଉରକେଲା ଦୁଇ ସରକାରୀ ଅଧିକାରୀଙ୍କ ମୃତ୍ୟୁ ସସ୍ପେନ୍ସରେ ପଡ଼ିଲା ଯବନିକା। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ମୃତ୍ୟୁର ନାହିଁ ଲିଙ୍କ। ରାଉରକେଲା ଏସ୍ପିଙ୍କ ସୂଚନା। ଗୁରୁଣ୍ଡିଆ ବିଡିଓ ଓ ସିଡିପିଓଙ୍କୁ ପଚରାଉଚରା। ସ୍ୱାମୀ ତ୍ରିକାଳଦର୍ଶୀ, ସ୍ତ୍ରୀ କରୁଥିଲା ଝଡ଼ାଫୁଙ୍କା, ହିମାଳୟରୁ ପବନରେ ଆସୁଥିଲା ହୁକୁମ। ରାଜଧାନୀରେ ରାଣୀ ମା ଲୁଟୁଥିଲେ ଟଙ୍କା। ସୁନେଲି ସ୍ୱପ୍ନର ସୌଦାଗର ବନିଥିବା ମାତାଜୀ ରିନି ସାହୁ ଗିରଫ। ପୂର୍ବରୁ ବନ୍ଧା ହୋଇଥିଲା ବାବା। ବ୍ୟବସାୟୀଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ, ପୋଲିସର ତଦନ୍ତ। ଯୁବତୀଙ୍କଠାରୁ 1.5 ଲକ୍ଷ ଟଙ୍କାର ସୁନା ଲୁଟ୍। ବନ୍ଧୁତା ସ୍ଥାପନ ନାଁରେ ଠକି ଦେଇଥିଲା ଯୁବକ। ଅଭିଯୁକ୍ତ ସୁଧାଂଶୁ ବେହେରାକୁ ବାନ୍ଧିଲା କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ସେପଟେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବଢ଼ିଲା ଅଡୁଆ। ଏନ୍ବିଡବ୍ଲ୍ୟୁ ଜାରି ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପୂର୍ବତନ ସୁବେଦାର। ତୃତୀୟ ବାଟାଲିୟନ କୋରାପୁଟରେ କାର୍ଯ୍ୟ କରୁଥିଲେ ଜରିଫ ଅହମ୍ମଦ। କାଲି ମେଳାରେ ସର୍ଚ୍ଚ ଅପରେସନ ବେଳେ ନକ୍ସଲ ଆକ୍ରମଣ ହୋଇଥିଲେ ଗୁରୁତର। ଜରିଫକୁ ଆଜୀବନ ମାଗଣା ଚିକିତ୍ସା ଯୋଗାଇବାକୁ ନବୀନ ଦେଇଥିଲେ ନିର୍ଦ୍ଦେଶ। ଆଉ ବଜ୍ରପାତରେ ଜୀବନୀ ଜୀବନ, ଲୋକଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଲେ ଏସ୍ଏଚ୍ଜି ମା। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲଗାଇଛନ୍ତି ଲକ୍ଷାଧିକ ଟଙ୍କାର ତାଳଗଛ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆରମ୍ଭ ହୋଇଛି କାର୍ଯ୍ୟ। ମହିଳାଙ୍କ ଉଦ୍ୟମକୁ ପରିବେଶବିତ୍ଙ୍କ ପ୍ରଶଂସା। ପୁରୀରେ ବିଶ୍ୱ ଅନ୍ତରୀକ୍ଷ ଦିବସ ଉଦ୍ଘାଟିତ। ଇସ୍ରୋ ପକ୍ଷରୁ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ। ମୁନ୍ ମିଶନରେ ସଂସ୍କୃତର କ'ଣ ରହିଛି ମହତ୍ତ୍ୱ, ଚନ୍ଦ୍ରପୃଷ୍ଠରେ କିଭଳି କାର୍ଯ୍ୟ କରିଥିଲା ବିକ୍ରମ ପ୍ରଜ୍ଞାନ, 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସୂଚନା ପ୍ରଦାନ। ମାଙ୍କ ଆଗମନ ପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି। ରୌପ୍ୟ ନଗରୀରେ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଗହଣାରେ ଝଟକିବେ ମା। କଟକର ଜରି ମେଢ଼ର ରହିଛି ସ୍ୱତନ୍ତ୍ରତା। ନିର୍ମାଣରେ 100ରୁ ଅଧିକ ମୁସଲମାନ ପରିବାର। ସେପଟେ ଭୁବନେଶ୍ୱର ଝାରପଡ଼ାରେ ଏଥର ଗୋଲ୍ଡେନ୍ ପ୍ୟାଲେସ୍। ସାଂସ୍କୃତିକ କାର୍ଯ୍ୟକ୍ରମ, ସୁରକ୍ଷା ଓ ପାର୍କିଂକୁ ଗୁରୁତ୍ୱ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା 8 ନମ୍ବର ୱାର୍ଡ ସାଇ ମନ୍ଦିର ନିକଟରୁ ଶୁଭାରମ୍ଭ। ନେତୃତ୍ୱ ନେଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଘରେ ଘରେ ପହଞ୍ଚାଯାଉଛି ସରକାରଙ୍କର ବିକାଶର ବାର୍ତ୍ତା। ପଦଯାତ୍ରାରେ ସାମିଲ ବରିଷ୍ଠ ବିଜେଡି ନେତା ଓ କର୍ମୀ।